ବାତେଇ ତମର ପାଖରେ ଦେଖ, ଏତେ ଲୋକ ହଉଛନ୍ତି, ପୁରା ପଙ୍ଖା ସିଷ୍ଟମ କରିବାକୁ ପଡିବ। ଦେଖ, ଏଇ ଜିନିଷଟା ଗାଁ ମଝିରେ ହଉଛି, ଟିକେ କରିବାକୁ ଥରେ ଲୋକ।
ଠାକୁର ଆସିବେ।
ନାଇଁ, ଠାକୁର ଯିବେ ନା ପ୍ରଥମର। ନାଇଁ। ବୁଝିପାରୁନ କଥା। ନିୟମ କଣ କହିଲୁ? ଠାକୁର ଯୋଉଠିକି ଯିବେ, ପୁଣି ତ ମନ୍ଦିରକୁ ଆସିବେ ନା, ବୁଝିପାରୁଛୁ ନା ନାଇଁ? ଏମିତି ଗୋଟେ ସିଷ୍ଟମ ହୁଅନ୍ତା, ଠାକୁର ଯିବେ କେବଳ ନବମୀ 10 ଦିନ କି 15 ଦିନ, 14 ଦିନ, ଯେତିକି ଦିନ ମାନେ ବାହାରେ ଗୋଟେ ଭଲ ଅନୁଷ୍ଠାନ।
ଜଗନ୍ନାଥ ହୁଅନ୍ତେ କି ଆଉ କିଏ ହୁଅନ୍ତେ, ରଘୁନାଥ ପରା ସିଂହାସନ।
ମାନେ ତାଙ୍କ ଇଏ
ମନ୍ଦିର ଚେଞ୍ଜ କଲେ।
ହଁ, ମନ୍ଦିର ଏଠୁ ମାନେ ଗାଁ ଭିତରୁ ବାହାରକୁ ନେଲେ ମସ୍ତ ହବ।
ଗାଁ ଭିତରୁ ଲୋକ କହିବେନି କେହି ନେଇକି ଯାଅ। ଆମ ଗାଁରେ ଇଷ୍ଟ ଦେବ, ଆମ ଗାଁରେ ଯେମିତି କାଳିକା।
ଆମ ଗାଁରେ କଣ, ଆମର ସ୍ପେସଟା ବଡ଼ ଅଛି ବୋଲି ଜଣା ପଡୁନି। ଆମର କଣ ସଂକୀର୍ଣ୍ଣ ଜାଗାଟାକୁ ଜଣା ପଡୁନି।
ମାନେ ଲୋକ ବହଳ ଆମ ତମର।